ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର ବେସନରେ ଗୋଟେ ଜଳଖିଆ, ସକାଳ ଜଳଖିଆ। ସେଟା ପ୍ରାୟ ଦିଲ୍ଲୀ ସାଇଡ଼୍ରେ ବେଶୀ ଖାଇବାକୁ ଭଲ ପାଆନ୍ତି ସମସ୍ତେ। ଆସନ୍ତୁ, ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ମୋ ରେସିପି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆସନ୍ତୁ ଦେଖିବା ମୋର ରେସିପି। ମୁଁ ନେଇଛି ପନିର। ପନିର ମୁଁ 2 ପିସ୍ ନେଇଛି। ତା ପାଇଁ ବେସନ ନେଇଛି, ମୁଁ 1 କପ୍ ବେସନ ପୁରା ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ଜିନିଷ ନେବେ। ମୁଁ ପିଆଜ ଗୋଟେ କାଟିକି ରଖିଛି, ପୁରା ଟିକ୍ ଟିକ୍ କରିକି ପିଆଜ କାଟିଦେବେ। ମୁଁ ପୁରା ଟିକ୍ ଟିକ୍ କରିକି କାଟିକି ରଖିଛି। କିଛି ଲୁଣ ରଖିଛି, ସ୍ୱାଦ ଅନୁସାରେ ନେବି। ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ପାଇଁ କିଛି ଚାଟ ମସଲା ଆଉ ବରା କରିବା ପାଇଁ ତାକୁ କିଛି ରିଫାଇନ୍ ତେଲ। ଆସନ୍ତୁ ଜଳଖିଆଟି ତିଆରି କରିବା। ପ୍ରଥମେ ଆମେ ପନିରକୁ ଏଇଥିରେ କାଟି ନେବା। ଏମିତି କରିକି କାଟି ନେବା ପନିରକୁ। ଫଟାଫଟ କମ୍ ସମୟ ଭିତରେ ଏଗୁଡ଼ା ହେଇଯିବ ସବୁ। ଦେଖନ୍ତୁ, ଏମିତି ପନିରକି ପୁରା କାଟି ଦେଇଛି। ତା ଦେହରେ ଆମେ ପିଆଜକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏମିତି ସାଇଡ଼୍ରେ ରଖିନେବା। ଏବେ ଆମେ ଏଇ ବଟରଟି ତିଆରି କରିବା। ଆମେ ତା ଦେହରେ କିଛି ଲଙ୍କା ଗୁଣ୍ଡ ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ରାଗ କମ୍ ବେଶୀ ଖାଇବେ, ଛୁଆମାନେ ଖାଇବାକୁ ଭଲ ପାଇବେ ନା, ସେଥିପାଇଁ ରାଗ କମ୍ ଦେଇକି କରିବେ। ଲୁଣ ଦେବା କିଛି। ଧୀରେ ଧୀରେ ପାଣି ଦେଇକି ଆମେ ଗୋଳେଇବା। ବେଶୀ ମୋଟା କି ପତଳା କରିବାନି, ବଟରଟି ଏମିତି ରହିବ। ଦେଖନ୍ତୁ, ବ୍ୟାଟରଟି ଏମିତି ରହିବ। ଆମ ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମେ ଏଇ ଟାଇପ୍ର ନେବା ବଟରଟି, ଏଇ ଟାଇପ୍ର ନେବା। ଏମିତି ଆମେ ଆପଣ ଯେଉଁ ଟାଇପ୍ର କରିପାରିବେ, ମୁଁ 3 କଣିଆ କରିବି ଏମିତି। ଆପଣ ଗୋଲ ବି କରିପାରନ୍ତି, 3 କଣିଆ କଲେ ଟିକେ ସୁନ୍ଦର ଦେଖାଯିବ। ତା ମଝିରେ ଏମିତି ପୁର ଦେଇଦେବା। ପନିରର ପୁରକୁ ଏମିତି ଆମେ ଦେଇଦେବା। ତା ଦେହରେ ଟିକେ ଅଳ୍ପ ଟିକେ ଚାଟ ମସଲା ଟିକେ ସାଇଡ଼୍ରେ ଏମିତି ଦେଇଦେବା, ବଢ଼ିଆ ଲାଗିବ ତା ଟେଷ୍ଟଟା। ଏମିତି ନେଇକି ତାକୁ ଆମେ ଏମିତି ନଉଟେଇ ଦେବା, ଏମିତି ନଉଟେଇ ଦେବା, ସେପଟୁ ଆଣିକି ଏମିତି ରଖିଦେବା, ଏପଟଟା ଆଣିକି ଏମିତି ଆମେ ରଖିଦେବା। ଦେଖନ୍ତୁ, ପୁରା ଛୁଚି ପତ୍ର ଭଳିଆ ହେଇଛି। ତା ଦେହରେ ଟିକେ ଅଳ୍ପ ଟିକେ ତେଲ ଦେଇଦେବା ଆମେ, ଚାରିକର ତେଲ ବୁଲେଇଦେବା। ଯଦି ଆମେ ଅଧିକ ତେଲ ପ୍ରଥମରେ ଦିଅନ୍ତି, ତାହେଲେ ବେସନଟି ଆମର ଠିକ୍ସେ ଧରିବନି, ସାଇଜ୍ ଠିକ୍ ଆସିବନି ଆମର। ଏମିତି ତାକୁ ଆମେ ଦାବିକି ନଉଟ ପଟ କରିବା, ଏପଟ ସେପଟ। ଜଣା ହିଁ ପଡ଼ୁନି ତା ଭିତରେ ପନିର ପଡ଼ିଛି ବୋଲିକି, ଖାଇବାକୁ କିନ୍ତୁ ବଢ଼ିଆ ଲାଗିବ। ଏବେ ଆମେ କାଢ଼ି ନେବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ବେସନର ଆଉ ପନିରର ଜଳଖିଆ। ଦେଖନ୍ତୁ, ବଢ଼ିଆ ନୂଆ ଷ୍ଟାଇଲରେ ବଢ଼ିଆ ଲାଗିବ ଖାଇବାକୁ।
ଟେଷ୍ଟ ଖାଇକି ଆପଣ ଟମାଟର ସକ୍ସରେ ଖାଇପାରନ୍ତି, ନର୍ମାଲି ବି ସାଧା ଖାଇପାରନ୍ତି। ପିଲାମାନେ ଖାଇବାକୁ ଭଲ ପାଇବେ ଭାରି। ଏମିତି ଦେଇପାରିବେ ଟିଫିନରେ ବି, ସକାଳର ଟିଫିନରେ, ସକାଳ ଜଳଖିଆ ପାଇଁ ଇଏ ବହୁତ ବଢ଼ିଆ, ଫଟାଫଟ ହେଇଯିବ। 2 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଗଲା।